ରାଜଧାନୀରେ ଦୁଲୁକୁଛି ଖଣ୍ଡଗିରି, ଦୁଲୁକୁଛି ମଞ୍ଚ, ଝୁମୁଛନ୍ତି ଦର୍ଶକ। ଅନେକ ପାର୍ଟି ପଡ଼ିଛି ଖଣ୍ଡଗିରିରେ, କିନ୍ତୁ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସ୍ୱର୍ଣ୍ଣ ମନ୍ଦିର। କାରଣ ଆପଣଙ୍କର ବିବାଦୀୟ ଅଭିନେତ୍ରୀଙ୍କ ଜୀବନ ଉପରେ ଆଧାରିତ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଆମ ସହ ଅଛନ୍ତି ଆପଣଙ୍କର ସେଇ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ଦୀର୍ଘ 2 ବର୍ଷ ପରେ ଆଇଟମ୍ ଗାର୍ଲର ଟ୍ୟାଗ୍ ହଟିଛି। ଆପଣଙ୍କ ଜୀବନକୁ, ଆପଣଙ୍କ ଜୀବନୀକୁ ସାରା ଦର୍ଶକ ଦେଖୁଛନ୍ତି, ଆପଣଙ୍କ ଲୁହରେ କାନ୍ଦୁଛନ୍ତି ମଧ୍ୟ ଦର୍ଶକ। କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଯେ ମୋତେ ଦେଖିବା ପାଇଁ, ମୋ ଅଭିନୟ ଦେଖିବା ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚ ପାଖକୁ ଛୁଟି ଆସୁଛନ୍ତି। ମୋର ଜୀବନରେ ଘଟି ଯାଇଥିବା ସତ୍ୟ ଘଟଣା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ନାଟକକୁ ଦେଖିବା ପାଇଁ। ତେଣୁ ମୁଁ ସବୁବେଳେ ଓଡ଼ିଶାବାସୀଙ୍କ ପାଖରେ ଚିର ଋଣୀ ହେଇ ରହିବି। ସବୁ ଓଡ଼ିଶାବାସୀଙ୍କୁ କହି ରଖିବି ଯେ ଯେଉଁମାନେ ବି ଦେଖି ନାହାନ୍ତି ନାଟକ, ଥରଟା ଆସନ୍ତୁ ନାଟକ ଦେଖିବା ପାଇଁ।
ଆପଣ ବର୍ତ୍ତମାନ ଯାତ୍ରା ବେଳେ ମଧ୍ୟ କି ଗୋଟେ ଅଛି, ଯେମିତିକି ଆପଣଙ୍କ ଜୀବନୀ, ଯେମିତି ଆପଣ କେମିତି ଆସିଲେ, ଆଇଟମ୍ ଗାର୍ଲ କେମିତି କଲେ, ସେଇ ସମୟରେ ମଧ୍ୟ ଆପଣ ଆଇଟମ୍ ଗାର୍ଲ କରୁଛନ୍ତି, ସେତେବେଳେ ବି ଅଶ୍ଳୀଳତା, ମାନେ ଅଶ୍ଳୀଳ ନୃତ୍ୟ ମଧ୍ୟ କରୁଛନ୍ତି ବୋଲି ଅଭିଯୋଗ ଅଛି। କ'ଣ କହିବେ?
ଶୁଣନ୍ତୁ, ମୋ ନାଟକରେ ଆଇଟମ୍ ସଙ୍ଗ ଅଛି, କାରଣ ମୁଁ ଲାଇଫରେ କେଉଁ ଘଟଣାକୁ ଫେସ୍ କରି ମୁଁ ଯାଇକି ଆଇଟମ୍ ନାଚୁଛି, ମୁଁ ତ ଦେଖେଇବି ନା। ତେଣୁ ଏସବୁରେ ମୁଁ ମୁଣ୍ଡ ପୁରଉ ନାହିଁ। ଯେଉଁମାନଙ୍କୁ ଚିନ୍ତା ପଡ଼ୁଛି ଅଶ୍ଳୀଳତା, ଦୁନିଆରେ ଅନେକ ଅଶ୍ଳୀଳତା ହେଉଛି, ତାକୁ ବ୍ୟାନ୍ କରନ୍ତୁ, ତାପରେ ରାଣୀ ପଣ୍ଡା ପାଖକୁ ଆସିବେ। ଏ କଣ୍ଟ୍ରୋଭର୍ସି କଥା ମୁଁ କହିବା ପାଇଁ ଚାହୁଁନି, ଯେହେତୁ ମୁଁ ଅଭିନେତ୍ରୀ ହିସାବରେ କାମ କରୁଛି। ଆଇଟମ୍ ମୁଁ ଏବେ କରୁନି। ହଁ, ମୁଁ ଆଇଟମ୍ ଡାନ୍ସର, ମୁଁ ଫିଲ୍ମରେ ଆଇଟମ୍ କରିବି, ବଡ଼ ବଡ଼ ଇଭେଣ୍ଟରେ ମୁଁ କରିବି, କିନ୍ତୁ ଯାତ୍ରାରେ ମୁଁ ଆଇଟମ୍ ଛାଡ଼ି ଦେଇଛି କଣ୍ଟ୍ରୋଭର୍ସି ପାଇଁ। ତେଣୁ ମୁଁ ଅଭିନୟ ମାଧ୍ୟମରେ ଓଡ଼ିଶା ଦର୍ଶକଙ୍କୁ ତାଙ୍କ ମନକୁ ଜିଣିବା ପାଇଁ ଚେଷ୍ଟା କରିବି। ମୁଁ କଳାକୁ ନିଶା ପେସା କରିଛି। କଳା ମୋ ପାଇଁ ସବୁକିଛି। କଳା ପାଇଁ ମୁଁ ସଂଘର୍ଷ କରିଛି, କଳା ପାଇଁ ମୁଁ ତ୍ୟାଗ କରିଛି, କଳା ପାଇଁ ମୁଁ ସାଧନା କରିଛି। ତେଣୁ ମା ସରସ୍ୱତୀଙ୍କର ଆଶୀର୍ବାଦ, 33 କୋଟିଙ୍କ ଆଶୀର୍ବାଦ ରହୁ, ଦେବାଦେବୀଙ୍କର ଆଶୀର୍ବାଦ।
ଆପଣଙ୍କର ଆଗରୁ ଯେଉଁ ଆଇଟମ୍ ସଙ୍ଗ ଥିଲା, ସେତେବେଳେ ଦର୍ଶକ ଝୁମୁଥିଲେ, କିନ୍ତୁ ଏବେ ସେ ଆପଣଙ୍କର ଚରିତ୍ର ଜାଣି, ଆପଣଙ୍କର ଯେଉଁ ଘଟଣା ଜାଣି ଲୋକମାନେ ଆଖିରୁ ଲୁହ ଗଡ଼ଉଛନ୍ତି।
ଏଇଟା ସତ୍ୟ ଘଟଣା ଉପରେ ଆଧାରିତ ନାଟକ। ଏ ଦୁନିଆରେ ଅନେକ ନାରୀ ଅଛନ୍ତି, ଅନେକ ଭଦ୍ର ନାରୀ ଅଛନ୍ତି, ତାଙ୍କ ଜୀବନରେ ଯାହା ଘଟିଛି ସେମାନେ କେବେ ବି ତାକୁ ପରିପ୍ରକାଶ କରିବେନି। ରାଣୀ ପଣ୍ଡା ପରିପ୍ରକାଶ କରୁଛି ଏଇଥିପାଇଁ ଯେ ବିନା ଦୋଷରେ ରାଣୀ ପଣ୍ଡା ବଦନାମ।